ସାତକୋଶିଆରେ ମହାବଳ ବାଘ ମହାବୀରର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଆସୁଛି। କେଉଁ ପରିସ୍ଥିତିରେ ମହାବୀରର ମୃତ୍ୟୁ ହୋଇଛି ତା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଚର୍ଚ୍ଚା ହେଉଛି ବାରହା କିମ୍ବା ହରିଣ ଶିକାର ପାଇଁ ଯେଉଁ ଫାଶ ବସାଯାଇଥିଲା ସେ ଫାଶ ଭିତରେ ପଡ଼ି ଆହତ ହୋଇଥିଲା ବା ଆଘାତ ପାଇଥିଲା ଏବଂ ସେ ଆଘାତ ତାର ମୃତ୍ୟୁର କାରଣ ହେଇଛି ବୋଲି ଆଶଙ୍କା କରାଯାଉଛି। କିନ୍ତୁ ଶବ ବ୍ୟବଚ୍ଛେଦ କରାଗଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ। ବନ ବିଭାଗ ଟିମ୍ ଯେଉଁ କୋର ଜଙ୍ଗଲ ଭିତରକୁ ଯାଇ ବାଘର ମୃତଦେହ ଠାବ କରିଛନ୍ତି, ସେ ଟିମ୍ ବର୍ତ୍ତମାନ ସମୟରେ ଆସୁଛନ୍ତି ଏବଂ ଯେଉଁ ଜାଗାରେ ଘଟିଛି ଏ ଘଟଣା ବା ରାୟଗଡ଼ା ଏବଂ ନୂଆଗଡ଼ା ସେ ଅଞ୍ଚଳର ଚିତ୍ର ଏବଂ ବାଘ ଯେଉଁ ଜାଗାରେ ପ୍ରାଣ ହରେଇ ପଡ଼ି ରହିଥିଲା ତାର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଇଏ ହେଉଛି ବାଘ ମହାବୀରର ମୃତଦେହ ଏବଂ ମହାବୀରକୁ ନେଇ ଅନେକ ସ୍ୱପ୍ନ ଦେଖାଯାଇଥିଲା ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇବ ଏବଂ ମହାବୀର ସୁନ୍ଦରୀ ଔରସରୁ ଅନେକ ବାଘ ସୃଷ୍ଟି ହେବେ, ଯେଉଁଗୁଡ଼ିକ ସାତକୋଶିଆ ଟାଇଗର ରିଜର୍ଭ ଭିତରେ ଚଳପ୍ରଚଳ କରି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବେ, ଇକୋସିଷ୍ଟମ ବା ପରିବେଶ ସନ୍ତୁଳନ ଦିଗରେ କାମ କରିବେ। କିନ୍ତୁ ସବୁ ପାଇଁ ଗୋଟେ ବଡ଼ ଧକ୍କା ଲାଗିଛି, ବାଘ ମହାବୀରର ମୃତ୍ୟୁ ହୋଇଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କେଉଁ ଅବସ୍ଥାରେ ବାଘ ପ୍ରାଣ ହରାଇ ପଡ଼ି ରହିଛି। 3 ଦିନ ଧରି ପ୍ରାଣ ହରାଇଛି ଏବଂ ଗତକାଲି ଦିନ ଗୋଟାଏ ସମୟରେ ପାଖାପାଖି ଜଙ୍ଗଲ ବିଭାଗ ଆଶଙ୍କା କରିଥିଲେ, କାରଣ ଯେଉଁ ରେଡିଓ କଲାର ଥିଲା ତା ବେକରେ ତାହା ଠିକ୍ରେ କାମ କରିନଥିଲା ବା ଚଳପ୍ରଚଳ କରିନଥିଲା। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, କ'ଣ ଅପଡେଟ୍ ଅଛି, କେଉଁ ପରିସ୍ଥିତିରେ ବାଘର ମୃତଦେହ ଠାବ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ବନ ବିଭାଗର କର୍ମଚାରୀ ମାନେ, ବନ ବିଭାଗର ଅଧିକାରୀ ମାନେ ଯାହା ସ୍ପଷ୍ଟ କରିଛନ୍ତି, ଯୋଉ ପ୍ରେସ ରିଲିଜର କଥା କୁହାଯାଉଛି, କିଛି ସମୟ ଭିତରେ ଯିଏ ଡିଏଫଓ ସାତକୋଶିଆ ରହିଛନ୍ତି ସିଏ ମଧ୍ୟ ସାମ୍ବାଦିକ ମାନଙ୍କୁ କହିବେ କି ବାଘ ମୃତ୍ୟୁର କାରଣ କଣ। କିନ୍ତୁ ଆଉ କିଛି ସମୟ ଭିତରେ ପିସିସିଏଫ ମଧ୍ୟ ନିଜେ ସାମ୍ବାଦିକ ସମ୍ମିଳନୀରେ ଏ ବିଷୟରେ ସ୍ପଷ୍ଟ କରିବେ କି କୋଉ ପରିସ୍ଥିତିରେ ବାଘର ମୃତ୍ୟୁ ହେଇଛି। କିନ୍ତୁ କିଛି ସମୟ ପୂର୍ବରୁ ଯିଏ ବିଭାଗୀୟ ସଚିବ ଅଛନ୍ତି ସୁରେଶ ମହାପାତ୍ର, ଆମେ ତାଙ୍କ ସହିତ କଥା ହେଇଥିଲୁ ଏବଂ ତାଙ୍କର ଯାହା କହିବା କଥା, ଯୋଉ ଆକଳନ କରାଯାଉଛି କି ବାଘଟି କୋଉ ପରିସ୍ଥିତିରେ ମୃତ୍ୟୁବରଣ କଲା, କାରଣ ପୂର୍ବରୁ ମଧ୍ୟ ବାଘଟି ସୁସ୍ଥ ଥିଲା, ବାଘର ଯୋଉ ରେଡିଓ କଲାର ଲାଗିଥିଲା ତାକୁ ମଧ୍ୟ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଟ୍ରାକ୍ କରୁଥିଲେ। କିନ୍ତୁ ଗତକାଲି ଠାରୁ ହିଁ ବାଘ ଯୋଉ ଗୋଟିଏ ସ୍ଥାନରେ ତାକୁ ଟ୍ରାକ୍ କରାଯାଇଥିଲା ଏବଂ କାହିଁକି ସେଇ ଗୋଟିଏ ସ୍ଥାନରେ ବାଘର ମୁଭମେଣ୍ଟ ନଥିଲା, ବାଘର ଚଳପ୍ରଚଳ ନଥିଲା, ଯେତେବେଳେ ସେଇ କର୍ମଚାରୀ ମାନେ ସେଇ ଜାଗାକୁ ଯାଇଥିଲେ ବାଘର ମୃତଦେହକୁ ଦେଖିଥିଲେ। କିନ୍ତୁ ଯାହା ଗାଇଡଲାଇନ ରହିଛି ଏନଟିସିର ଗାଇଡଲାଇନ, ଯେହେତୁ ଗୋଟେ ଅଭୟାରଣ୍ୟ ଭିତରେ ବାଘର ମୃତ୍ୟୁ ହେଇଛି, ତେଣୁ ବାଘକୁ ସେଇଠାରେ ହିଁ ରଖାଯିବ ଏବଂ ଯୋଉ ଗାଇଡଲାଇନ ରହୁଛି, ଯୋଉ ଏସଓପି ରହୁଛି, ବିଭିନ୍ନ ସଂସ୍ଥା ଏନଜିଓ କଥା କୁହନ୍ତୁ କିମ୍ବା ଯୋଉ ପୋଷ୍ଟମର୍ଟମର ବିଶେଷଜ୍ଞ ଟିମ୍ କଥା କୁହନ୍ତୁ, ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟର ଯୋଉମାନେ ଅଧିକାରୀ ଅଛନ୍ତି ଏବଂ ତା ସହିତ ଏନଟିସିର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ପହଞ୍ଚିଲେ ପୋଷ୍ଟମର୍ଟମ ହବ। ଯାହା ବିଭାଗୀୟ ସଚିବ ସୂଚନା ଦେଇଛନ୍ତି କି ସମସ୍ତ ବନ୍ଦୋବସ୍ତ ସରିଛି, ହୁଏତ ବର୍ତ୍ତମାନ ସେଠାରେ ତାର ପୋଷ୍ଟମର୍ଟମ କାମ ଆରମ୍ଭ ହେଇଯିବନି। କିନ୍ତୁ ଯାହା ଅନୁମାନ କରାଯାଉଛି, ତାର ଯୋଉ କ୍ଷତ ସ୍ଥାନ ଅଛି, ଯାହା ସେ କହୁଛନ୍ତି କି ଯୋଉ ରେଡିଓ କଲାର ଲାଗିଛି ତା ଉପରକୁ ଯୋଉ କ୍ଷତ ହୋଇଛି ଏବଂ ସେଠାରେ ଯାହା କୁହାଯାଉଛି କି 3-4 ଦିନ ତଳର ସେଇ କ୍ଷତ ଏବଂ ସେଠାରେ ପୋକ ମଧ୍ୟ ହେଇଯିବାର ଦେଖାଯାଉଛି। ତେଣୁ ହୁଏତ ସେଇ କ୍ଷତ ଫଳରେ ତାର ମସ୍ତିଷ୍କ ଉପରେ ପ୍ରଭାବ ପଡୁଛି ଏବଂ ମହାବୀରର ମୃତ୍ୟୁ ହେଇଛି ବୋଲି ଯାହା ସଚିବ ଆଶଙ୍କା ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ସେ କ୍ଷତଟା କେମିତି ହେଇଛି ତାକୁ ନେଇକରି ବର୍ତ୍ତମାନ ସନ୍ଦେହାନ ଅଛନ୍ତି। ଯାହା କହୁଛନ୍ତି କି ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣା ପଡିବ କୋଉ ପରିସ୍ଥିତିରେ ବାଘର ସେଇ ସ୍ଥାନରେ କ୍ଷତି ହେଲା। ଯାହା ଆପଣ କହିବା ଜାଣିବା କଥା କି ଯୋଉ ଜୀବମାନେ ଥାଆନ୍ତି, ଯେତେବେଳେ ତାଙ୍କ ଦେହରେ କୌଣସି କ୍ଷତ ହୋଇଥାଏ ସେମାନେ ନିଜେ ନିଜେ ତାକୁ ଚାଟିକି ଭଲ କରିଥାନ୍ତି, କିନ୍ତୁ ବାଘର ଯୋଉ ସ୍ଥାନରେ କ୍ଷତ ହୁଏତ ତା ଜୀବ ସେତିକି ପାଇପାରୁନାହିଁ ଏବଂ ସେଇ ସଂକ୍ରମଣ ଅଧିକରୁ ଅଧିକ ହୋଇଛି ଏବଂ ଯାହା ଫଳରେ ବାଘର ମୃତ୍ୟୁ ହୋଇଛି। କିନ୍ତୁ ସେଇ କ୍ଷତ ହେଲା କେମିତି, ହୁଏତ ଆଶଙ୍କା କରୁଛନ୍ତି ବନ ବିଭାଗର ଯୋଉମାନେ ଅଧିକାରୀ ଅଛନ୍ତି, ଯେତେବେଳେ ସେ ଶିକାର କରିବାକୁ ଯାଆନ୍ତି, ଯେହେତୁ ସେଇ ସ୍ଥାନରେ ବଡ ବଡ ବାରହା, ସମ୍ବର ହରିଣ ମଧ୍ୟ ଅଛନ୍ତି ଯୋଉମାନଙ୍କର ଶିଙ୍ଗ ଥାଏ କିମ୍ବା ବାରହାର ଦାନ୍ତ ଥାଏ, ହୁଏତ ସେ ଯେତେବେଳେ ସେ ଶିକାର କରିବାକୁ ଯାଇଛି ସେତେବେଳେ ହିଁ ଆଘାତପ୍ରାପ୍ତ ହୋଇଛି, କିମ୍ବା ବାଘ ଯୋଉ ବାଘୁଣୀ ରହିଛନ୍ତି ତାଙ୍କ ସହିତ ମଧ୍ୟ କୌଣସି ପରିସ୍ଥିତିରେ ଯଦି ତାର ଫାଇଟିଂ ହୋଇଥାଏ ତାହେଲେ ସେ ପରିସ୍ଥିତିରେ ମଧ୍ୟ ସେ ଆଘାତପ୍ରାପ୍ତ ହୋଇଥାଏ। ଏବଂ ଯାହା ଆପଣ କହୁଥିଲେ କି ଯୋଉ ଶିକାରୀଙ୍କ କଥା କୁହାଯାଉଛି, ଯୋଉ ଶିକାରୀ ମାନେ ବିଭିନ୍ନ ସମୟରେ ଫାଶ ବସାଉଛନ୍ତି, ବିଭିନ୍ନ ସମୟରେ ଇଲେକ୍ଟ୍ରିକ କରେଣ୍ଟ ମଧ୍ୟ ଦଉଛନ୍ତି ଜନ୍ତୁ ଶିକାର କରିବା ପାଇଁ, ହୁଏତ ସେମିତି କୌଣସି ଫାଶରେ ତାର ମୁଣ୍ଡ ପଶି ପାରିଥାଏ ଏବଂ ତାକୁ ସେଥିରୁ ସେ ମୁକୁଳିବା ପାଇଁ ଚେଷ୍ଟା କରିଥାଏ, ଯାହା ଫଳରେ କି ଏମିତି ଗୋଟେ କ୍ଷତ ସୃଷ୍ଟି ହୋଇଥାଏ। ଏଇ ଆଶଙ୍କାକୁ ମଧ୍ୟ ଅଧିକାରୀ ମାନେ ଏଡେଇ ଦେଇନାହାନ୍ତି। ତେଣୁ ପ୍ରକୃତ ପକ୍ଷେ ପୋଷ୍ଟମର୍ଟମ ହୋଇସାରିଲା ପରେ ହିଁ ସ୍ପଷ୍ଟ ହେବ ଚିତ୍ର କି କେମିତି କୋଉ ପରିସ୍ଥିତିରେ ତାର ଗୋଟେ ଏତେ ବଡ କ୍ଷତ ହେଲା ଏବଂ କାହିଁକି ସେ ମୃତ୍ୟୁବରଣ କଲା। କିନ୍ତୁ ଯାହା କୁହାଯାଉଛି କି 3-4 ଦିନ ପୂର୍ବ ମରିଥିଲା, ବିଭାଗୀୟ ସଚିବଙ୍କର କହିବା କଥା ଯେହେତୁ ତା ଡେଡ ବଡି ବର୍ତ୍ତମାନ ମଧ୍ୟ ସତେଜ ଅଛି, ତେଣୁ ଗତକାଲି ହିଁ ସେ ମୃତ୍ୟୁବରଣ କରିଛି। ତେଣୁ ଆଉ କିଛି ସମୟ ପରେ ଯେତେବେଳେ ପିସିସି ସ୍ପଷ୍ଟ କରିବେ କି ବାଘ ମୃତ୍ୟୁର କାରଣ କଣ, କିନ୍ତୁ ନିହାତି ଭାବରେ ଆମେ କହିପାରିବା ଗୋଟେ ଦୁଃଖଦ ଖବର।
ଓକେ,
ଯୋଉ ପ୍ରୋଜେକ୍ଟ ଟାଇଗର କଥା କୁହାଯାଉଥିଲା, ଯୋଉ ବାଘ ବଂଶ ବୃଦ୍ଧିର କଥା କୁହାଯାଉଥିଲା, ତାକୁ ଗୋଟେ ନିଶ୍ଚିତ ଭାବରେ ଧକ୍କା ଲାଗିଛି।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କିଛି ଅପଡେଟ୍ ନିଶ୍ଚିତ ଭାବରେ ଆସୁଛି ଭବାନୀ ପ୍ରସାଦ ଦାସଙ୍କ ଠାରୁ ଯେ ଗୋଟିଏ ଯେହେତୁ ତାର ମୃତଦେହ ତାଜା ଅଛି, ତେଣୁ ଗୋଟିଏ ଦିନ ତଳେ ହିଁ ତାର ମୃତ୍ୟୁ ହୋଇଛି ବୋଲି ଆଶଙ୍କା ପ୍ରକାଶ ପାଉଛି। ଏବଂ ଯେଉଁ କ୍ଷତ ଚିହ୍ନ କଥା ତାର ବେକ ପାଖରେ କୁହାଯାଉଛି, ଶିକାରୀ ଗୁଳିରେ ଏ କ୍ଷତ ଚିହ୍ନ ହୋଇଛି ନା ଆଉ କୌଣସି ଫାଶରେ ପଡ଼ି କ୍ଷତ ଚିହ୍ନ ହୋଇଛି, ତାକୁ ନେଇ ସନ୍ଦେହ କରାଯାଉଥିଲା। କିନ୍ତୁ ଏପଟେ ଆଉ ଗୋଟିଏ ନୂଆ ଦିଗ ମଧ୍ୟ ଆସୁଛି ଯେ ହୁଏତ ଯେଉଁ ଗୟଳ ବା ବାରହା ଶିକାର ପାଇଁ ସେ ଉଦ୍ୟମ କରିଛି, ତାର ସିଂହ ବା ଦାନ୍ତ ସଂସ୍ପର୍ଶରେ ଆସି ତାର କ୍ଷତ ହୋଇଛି ଏବଂ ଏହି କ୍ଷତଟି ଭଲ ହୋଇପାରିନି ଏବଂ ଯାହା ତାର ମସ୍ତିଷ୍କକୁ ଆଫେକ୍ଟ କରିଛି ବୋଲି ମଧ୍ୟ କୁହାଯାଉଛି। ତ ବ୍ୟବଚ୍ଛେଦ କରାଗଲା ପରେ ଅଧିକ ସ୍ପଷ୍ଟ ହେବ ଯେ କେଉଁ ପରିସ୍ଥିତିରେ ମହାବୀରର ମୃତ୍ୟୁ ହୋଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଛି, ଯେଉଁ ବଡ଼ ପ୍ରୋଜେକ୍ଟ ଗୋଟେ ଆରମ୍ଭ ହୋଇଥିଲା ସାତକୋଶିଆରେ ବାଘ ବଂଶ ବୃଦ୍ଧି ପାଇଁ, ତାକୁ ଏକ ବଡ଼ ଧକ୍କା ଲାଗିଛି। ବାଘର ମୃତଦେହ ଆପଣ ଦେଖିପାରୁଛନ୍ତି, ଯାହା ରାୟଗଡ଼ା ଏବଂ ନୂଆଗଡ଼ ପାଖାପାଖି ଅଞ୍ଚଳରେ ରହିଛି ବା ଯେଉଁ ରାୟଗଡ଼ା ନୂଆଗଡ଼ା ଫରେଷ୍ଟ ରୋଡ ଅଛି, ସେ ରୋଡର ଅଧ କିଲୋମିଟର ଭିତରେ ଜଙ୍ଗଲ ଭିତରେ ଅଛି। ରେଡ଼ିଓ କଲାର ଚଳପ୍ରଚଳ ନ ହେବାରୁ ତ ସ୍ଥିର ହୋଇଯିବାରୁ ବନ ବିଭାଗର କର୍ମଚାରୀମାନେ ଆଶଙ୍କା ପ୍ରକାଶ କରିଥିଲେ ଏବଂ ଶେଷରେ ବାଘର ମୃତଦେହ ଠାବ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ଯେ 2-3 ଦିନ ତଳୁ ବାଘର ମୃତ୍ୟୁ ହୋଇଛି, କିନ୍ତୁ ଯେହେତୁ ତାଜା ଅଛି ତାର ମୃତଦେହ, ତେଣୁ ଗୋଟିଏ ଦିନ ଭିତରେ ତାର ମୃତ୍ୟୁ ହୋଇଥିବା ଆଶଙ୍କା ମଧ୍ୟ କରାଯାଉଛି ଏବଂ ଗାଇଡଲାଇନ୍ ଅନୁସାରେ ତାର ବ୍ୟବଚ୍ଛେଦ କରାଗଲା ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ବାଘ ପ୍ରାଣ ହରାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବାଘ ମୃତ୍ୟୁକୁ ନେଇ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯୋଉ ବାଘ ମୃତ୍ୟୁ ହେଇଥିବା ଘଟଣା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇଛି। ଯେହେତୁ ବାଘ ମହାବୀର ବର୍ତ୍ତମାନ ଯୋଉ ରହିଛି ଆମର ରାୟଗଡ଼ା ଏବଂ ନରସିଂହପୁର ଯୋଉ ବନଖଣ୍ଡ ରହିଛି, ସେଇ ଅଞ୍ଚଳରେ ବାଘର ମୃତଦେହ ଠାବ କରାଯାଇଛି। ବର୍ତ୍ତମାନ ମଧ୍ୟ ବନ ଅଧିକାରୀ ମଧ୍ୟ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ଯାହା ଆମ ପାଖରେ ଅପଡେଟ ରହିଛି, ପିସିସିଏଫ ମଧ୍ୟ ଘଟଣାସ୍ଥଳକୁ ଆସିଲେ ଏବଂ ଘଟଣାର ଅନୁଧ୍ୟାନ କରିଛନ୍ତି। ତେବେ କେଉଁ ପରିପ୍ରେକ୍ଷୀରେ ବାଘ ମହାବୀରର ମୃତ୍ୟୁ ଘଟିଲା ତାହା ନେଇ ଏବେ ଅସ୍ପଷ୍ଟ ଅଛି। ଯେହେତୁ ତାହା କୁହାଯାଉଛି ଯେ ତା ବେକରେ କୌଣସି କ୍ଷତ ଥିବା ଯୋଗୁଁ, ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହେଇଥିବା ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବନ କର୍ମଚାରୀ ବା ବନ ଅଧିକାରୀ ସ୍ପଷ୍ଟୀକରଣ ଦେଇନାହାନ୍ତି ବାଘର ମୃତ୍ୟୁ ପଛରେ ରହସ୍ୟ କଣ ରହିଛି। ତେବେ ନିଶ୍ଚିତ ଭାବରେ ଘଟଣା ଏକ ସମ୍ପୂର୍ଣ୍ଣ ସାତକୋଶିଆ ପାଇଁ ଏକ ଚିନ୍ତାର ବିଷୟ କାରଣ ପାଲଟିଛି। କାରଣ ଯୋଉ ରାଜ୍ୟ ସରକାର ଏବଂ ବନ ବିଭାଗ ଯୋଉ ସାତକୋଶିଆ ଅଞ୍ଚଳରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ଯୋଉ ଯୋଜନା କରିଥିଲେ ଏବଂ ପ୍ରଥମରେ ହିଁ ବାଘୁଣୀକୁ ନେଇ ଆତଙ୍କ ସୃଷ୍ଟି ହେଇଥିଲା ଏବଂ ପରେ ପରବର୍ତ୍ତୀ ସମୟରେ ବାଘର ମୃତ୍ୟୁ ଘଟଣା ନିଶ୍ଚିତ ଭାବରେ ଏଇ ଯୋଉ ପ୍ରୋଜେକ୍ଟ ବା ଯୋଉ ପ୍ରକଳ୍ପ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କ୍ଷତି ସହିବା ପାଇଁ ଯାଉଛି ଏବଂ ଆଗାମୀ ସମୟରେ ଆହୁରି 4ଟି ବାଘ ଆସିବାର ମଧ୍ୟ ଯୋଜନା ରହିଛି।
ଓକେ,
ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ବାଘର ମୃତ୍ୟୁ କିପରି ହେଲା ଏନେଇ ତଦନ୍ତ କରିବା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ। ସଂଗ୍ରାମ।
ଧନ୍ୟବାଦ ପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।